ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ମହୁମାଛିର ଭଲ କାମକୁ ଶିଖିବା ଆମେ ସାଙ୍ଗମାନେ, ସାଥୀ ହୋଇକି ମହୁ ଆଣିକି ସାଇତି ରଖୁଛନ୍ତି। ମହୁମାଛିର ଭଲ କାମକୁ ଶିଖିବା ଆମେ ସାଙ୍ଗମାନେ, ସାଥୀ ହୋଇକି ମହୁ ଆଣିକି ସାଇତି ରଖୁଛନ୍ତି। ଛୋଟ ପିମ୍ପୁଡ଼ି କଣ କରନ୍ତି ଆସ ଦେଖିବା ସାଙ୍ଗ, କାଲିର ଖାଦ୍ୟ କେମିତି ଘରେ ସାଇତି ରଖନ୍ତି, ସାଇତିକି ରଖନ୍ତି। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଛୋଟ ପକ୍ଷୀଙ୍କର ଚେଷ୍ଟାକୁ ଆମେ ଧ୍ୟାନରେ ଦେଖିବା, ବରଷା ଆସିବା ପୂର୍ବରୁ କେମିତି ବସା ବାନ୍ଧିଥାନ୍ତି। ତାଙ୍କ ଭଳିଆ କାମ କରିବା କାନ୍ଧରେ କାନ୍ଧ ମିଶାଇ, ଏମିତି ହିଁ ଆମେ ଆଗେ ବଢ଼ିବା ହାତ ମିଶାଇ ରେ, ହାତ ମିଶାଇ ଆମେ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ତାଙ୍କ ଭଳିଆ ସାଥୀ ହୋଇକି କାମ କରିବା ଆମେ, ଜଣେ ଜଣଙ୍କୁ ସାହାଯ୍ୟ କଲେ ସହଜ ହୁଏ କାମ, ସହଜ ହୁଏ କାମ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ମହୁ।
ସାଇତି ରଖୁଛନ୍ତି। ମହୁମାଛିର ଭଲ କାମକୁ ଶିଖିବା ଆମେ ସାଙ୍ଗମାନେ, ସାଥୀ ହୋଇକି ମହୁ ଆଣିକି ସାଇତି ରଖୁଛନ୍ତି। ଛୋଟ ପିମ୍ପୁଡ଼ି କଣ କରନ୍ତି ଆସ ଦେଖିବା ସାଙ୍ଗ। କାଲିର ଖାଦ୍ୟ କେମିତି ଘରେ ସାଇତି ରଖନ୍ତି, ସାଇତିକି ରଖନ୍ତି। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଛୋଟ ପକ୍ଷୀଙ୍କର ଚେଷ୍ଟାକୁ ଆମେ ଧ୍ୟାନରେ ଦେଖିବା। ବରଷା ଆସିବା ପୂର୍ବରୁ କେମିତି ବସା ବାନ୍ଧିଥାନ୍ତି, ତାଙ୍କ ଭଳିଆ କାମ କରିବା କାନ୍ଧରେ କାନ୍ଧ ମିଶାଇ। ଏମିତି ହିଁ ଆମେ ଆଗେ ବଢ଼ିବା ହାତ ମିଶାଇ ରେ, ହାତ ମିଶାଇ ଆମେ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ତାଙ୍କ ଭଳିଆ ସାଥୀ ହୋଇକି କାମ କରିବା ଆମେ, ଜଣେ ଜଣଙ୍କୁ ସାହାଯ୍ୟ କଲେ ସହଜ ହୁଏ କାମ, ସହଜ ହୁଏ କାମ। ଛୋଟ ଜୀବଙ୍କୁ ଦେଖି ଆମେ ଶିଖିବାରେ ଅଛି ସାଙ୍ଗମାନେ, ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ। ଏକାଠି ରହିକି ସାଥୀ ହୋଇକି କେମିତି କାମ କରାଯାଏ।